ଯିଏ ନାଲି ଚଷମା ପିନ୍ଧିବ, ତାକୁ ସାରା ସମଗ୍ର ଜଗତ ନାଲି ଦେଖାଯିବ। ଯେଉଁମାନେ 24 ବର୍ଷ ଭିତରେ ଅସ୍ମିତା କ'ଣ ବୁଝିପାରିନଥିଲେ, ଆଜି ମଧ୍ୟ ଅସ୍ମିତାର ଅର୍ଥ ବୁଝିପାରୁନାହାନ୍ତି, ସେମାନଙ୍କୁ ପ୍ରଶ୍ନ ମୋର, 24 ବର୍ଷ ଭିତରେ ଆପଣ କେଉଁଠି ଥିଲେ? ଆପଣଙ୍କ ପାଖରେ ଶାସନର ଡୋରି ଥିଲା, ଆପଣଙ୍କ ପାଖେ ଗାଡ଼ିର ଷ୍ଟିଅରିଂ ଥିଲା, ଆପଣ କାହିଁକି ଅସ୍ମିତା କଥାକୁ ବୁଝିପାରିନଥିଲେ? ଆଜି ଯେତେବେଳେ ନୂତନ ସରକାର ଆସିଛି, ଓଡ଼ିଶାର ଅସ୍ମିତା କଥା କହିକି ସରକାର ଆସିଛି ଲୋକଙ୍କ କାମ କରିବା ପାଇଁ ବା ଓଡ଼ିଶାର ଅସ୍ମିତା କଥାକୁ। ଓଡ଼ିଶାର ଅସ୍ମିତା ହେଉଛି ଏଇଆ, ଲୋକମାନେ ଯେଉଁ କଥା ଲୋକମାନେ ଚିନ୍ତା କରୁଥିଲେ, ସେ ସ୍ୱପ୍ନକୁ ତାଙ୍କର ସଂକଳ୍ପିତ କରିବାର ସମୟ ଆସିଛି। ଓଡ଼ିଶାର ଅତୀତ ଇତିହାସକୁ ସାଧାରଣ ଲୋକଙ୍କ ପାଖରେ ପରିପ୍ରକାଶ କରିବାର ସମୟ ଆସିଛି। ସାଧାରଣ ଲୋକ ଆଜି ଅନୁଭବ କରୁଛନ୍ତି, ଏକ ସରକାର ଅଛନ୍ତି, ଏକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କୁ ଆମେ ସିଧାସଳଖ ଭାବେ ଭେଟି ପାରୁଛୁ, ଆମର ଗରିବ ଲୋକଙ୍କର ଦୁଃଖ ଜଣାଇ ପାରୁଛୁ, ସମାଧାନର ସୂତ୍ର ବାହାରୁଛି। ତାକୁ ଯଦି ଅଲଗା ଅର୍ଥରେ କିଏ ବନ୍ଧୁ ଭାବୁଛନ୍ତି, ତାଙ୍କୁ ଭାବିବାକୁ ଦିଅନ୍ତୁ। ଆମେ ଓଡ଼ିଶା ଲୋକଙ୍କ କାମ କରିବା ପାଇଁ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ବିଧାୟକ ହେଇଛୁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀମାନେ ହେଇଛନ୍ତି। ଓଡ଼ିଶା ଲୋକଙ୍କର ଆଶୀର୍ବାଦରୁ ଗରିବ ଲୋକଙ୍କର କାମ କରିବୁ, ଓଡ଼ିଶାବାସୀଙ୍କର କାମ କରିବୁ। ତାପରେ ଯିଏ ଯାହାର କହିବାର ଅଛି, କାହା କ'ଣ ଭାବନା ରହୁଛି, ତାଙ୍କର ରହିଥାଉ।
ଉତ୍କଳ ଓଡ଼ିଶାକୁ ନେଇକି ବିବାଦ, ପୁଣି ବିଜେପି ଭିତରେ ବି ବିବାଦ।
ଆଜ୍ଞା ଦେଖନ୍ତୁ, କୌଣସି ବିବାଦ ନାହିଁ। ଓଡ଼ିଶା କେତେବେଳେ ଉତ୍କଳ ହେଇଛି, କେତେବେଳେ ଉଡ୍ର ହେଇଛି, କେତେବେଳେ କଳିଙ୍ଗ ହେଇଛି, କେତେବେଳେ ଓଡ଼ିଶା ହେଇଛି। ତେଣୁ ଓଡ଼ିଶା ସବୁବେଳେ ଆମ ସମନ୍ୱୟର, ପ୍ରଭୁ ଜଗନ୍ନାଥ ଆମର ଠାକୁର, ସମନ୍ୱୟର ଠାକୁର, ଜଗତର ଠାକୁର, ଜଗନ୍ନାଥର ଶ୍ରେଷ୍ଠ ନାୟକ। ତେଣୁ ଆମ ଭିତରେ କିଛି ମତ ପାର୍ଥକ୍ୟ ରହିବା ଉଚିତ ନୁହେଁ। ସର୍ବାଗ୍ରେ ଓଡ଼ିଶା ହଉ, ଉତ୍କଳ ହଉ, କଳିଙ୍ଗ ହଉ, ଉଡ୍ର ହଉ, ସବୁ ଗୋଟିଏ କଥା, ସବୁ ଜଗନ୍ନାଥଙ୍କ ପାଖେ ସମର୍ପିତ। ଦେଶର ପ୍ରଧାନମନ୍ତ୍ରୀଙ୍କର ଏକ ଲକ୍ଷ୍ୟ ଥିଲା, ଏକ ସଂକଳ୍ପ ଥିଲା, ଅନ୍ତ୍ୟୋଦୟ। ଅନ୍ତରେ ଯେଉଁମାନେ ଅଛନ୍ତି, ଅନ୍ତ ମାନେ କ'ଣ, ଲାଇନ୍ର ସଭା ପଛ ଧାଡ଼ିରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଲୋକମାନେ ଲାଇନ୍ର ସଭା ପଛରେ ବା ଯେଉଁମାନେ ଯଥେଷ୍ଟ ଉନ୍ନତି କରିପାରି ନାହାନ୍ତି ଜୀବନ ଜୀବିକାରେ, ତାଙ୍କୁ ଆଗକୁ ଉଠେଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ସେଦିନ ଲାଲକିଲ୍ଲା ଉପରେ ଭାଷଣ ଦେଇଥିଲେ, ସେ କଥାକୁ ସଂକଳ୍ପିତ କରି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ ସଂକଳ୍ପକୁ ସଂକଳ୍ପିତ କରିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ କେଉଁଠି ଗୃହ ଯୋଜନା ଏବଂ ଆଗକୁ ଆପଣମାନେ ଦେଖିଥିବେ, ଯେଉଁଦିନ ବିଜୟ ଲାଭ କଲେ ସେଇଦିନ ଚାଷୀଙ୍କ ପାଇଁ ତା କିଭଳି ଭାବେ ଯେଉଁମାନେ ଏ ରାଜ୍ୟର ମେରୁଦଣ୍ଡ, ଏ ଦେଶର ମେରୁଦଣ୍ଡ, ତାଙ୍କ ପାଇଁ ଯୋଜନା ପ୍ରଣୟନ କରିଥିଲେ। ଏବଂ ଆଜି ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନାରେ ବିଭିନ୍ନ ପ୍ରକାର ପଟା ବିଭିନ୍ନ ଲୋକଙ୍କୁ ମିଳିବ, ଯେଉଁମାନେ ଧାଡ଼ିର ଶେଷ ଲାଇନରେ, ଲାଇନ୍ର ଶେଷ ଜାଗାରେ ବସିଛନ୍ତି ବା ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଉତ୍ଥାପନ କରିବା ପାଇଁ, ସେମାନଙ୍କୁ ଆଗକୁ ଆଉ ଦୁଇ ପାଦେ ନେବା ପାଇଁ, ସେମାନଙ୍କୁ ସମସ୍ତଙ୍କ ସାଙ୍ଗେ ସମାନ କରିବା ପାଇଁ ଏ ଏକ ଯୋଜନା। ନିଶ୍ଚିତ ଭାବେ ମୁଁ କହିବି, ଏ ଯୋଜନା ଏକ ଐତିହାସିକ ଯୋଜନା। ଏ ଯୋଜନା ସମାଜର ପଟ ପରିବର୍ତ୍ତନ ହେବାର ଯୋଜନା। ଏ ଯୋଜନା ସମସ୍ତଙ୍କୁ ସମାନ କରିବାର ଯେଉଁ ସଂକଳ୍ପ ରହିଛି, ନିଶ୍ଚିତ ଭାବେ ଏ ଯୋଜନାରେ ସେଇ ବନ୍ଧୁମାନେ ବା ସେଇ ଭାଇ ଭଉଣୀମାନେ ଉପକୃତ ହେବେ, ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।